27 ଦଫା ଦାବି ପୂରଣକୁ ନେଇ ବିକେଏମ୍ୟୁ ପକ୍ଷରୁ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। 27 ଦଫା ଦାବିକୁ ନେଇ ଭାରତୀୟ କ୍ଷେତ ମଜଦୁର ସଂଘ ଏବଂ ସିପିଆଇ ପକ୍ଷରୁ ଆଜି ବୁଧବାର ଦିନ ବିରାଟ ଶୋଭାଯାତ୍ରା କରି ନଗର ପରିକ୍ରମା କରିବା ସହ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନରେ ବାମପନ୍ଥୀ ସଂଗଠନ ସହ ବିକେଏମ୍ୟୁ ରାଜ୍ୟ ସଭାପତି ଜେନା ସୁଭାଷ ଚନ୍ଦ୍ର ରାଓ ଏବଂ ବାମପନ୍ଥୀ ନେତା ନାରାୟଣ ରେଡ୍ଡି ପ୍ରମୁଖ ଯୋଗ ଦେଇ ନେତୃତ୍ୱ ନେଇଥିଲେ। ଏଥିରେ ଶହ ଶହ ପୁରୁଷ ଓ ମହିଳା ସାମିଲ ହୋଇ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ପଟୁଆରେ ବାହାରି ବିଭିନ୍ନ ସ୍ଲୋଗାନ ମାନ ଦେଇ ନଗର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନଙ୍କ ଜରିଆରେ 27 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟତଃ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା, ମନରେଗା ଯୋଜନାରେ ଜିଲ୍ଲାର ସମସ୍ତ ଗରିବ ପରିବାରକୁ ନିୟମିତ କାମ ଯୋଗାଇବା, ଚାଷୀଙ୍କୁ ସହଜରେ ବ୍ୟାଙ୍କ ଋଣ ପ୍ରଦାନ କରିବା, ଗରିବ ପରିବାରକୁ ମାସିକ 3000 ଟଙ୍କା ଭତ୍ତା ବୃଦ୍ଧି, ଉଚ୍ଚ ଅଞ୍ଚଳରେ ରହୁଥିବା ଆଦିବାସୀ ତଥା ଜନସାଧାରଣ ଲାଗି ଯୋଗାଯୋଗ ବ୍ୟବସ୍ଥାକୁ ସୁଦୃଢ଼ କରିବା ଆଦି 27 ଦଫା ଦାବିଗୁଡ଼ିକ ପୂରଣ କରିବା ପାଇଁ ନିବେଦନ କରିଥିଲେ।